ଲଗାତାର ଭାବେ ପଶ୍ଚିମବଙ୍ଗର ଟ୍ରେଣ୍ଡ ଆସିବାରେ ଲାଗିଛି। ଖେଲା হবে କି ପରିବର୍ତ୍ତନ হবে? ପ୍ରିୟଙ୍କା ଆମ ସହିତ ଯୋଡ଼ି ହେଇସାରିଛନ୍ତି। ପ୍ରିୟଙ୍କା, ଖେଲା କେତେ ଯାଇଛି, ଟ୍ରେଣ୍ଡ କ'ଣ ରହିଛି?
ନିହାତି ଭାବେ ଶିବସ୍ୟ ଆଉ ଇତିଶ୍ରୀ, ଆପଣ ଯେଭଳି ଭାବେ ଲଗାତାର ଆଲୋଚନା କରୁଛନ୍ତି ଆଉ ଯେଭଳି ଭାବେ ଇଏ ସମୟ ଗଡ଼ି ଗଡ଼ି ଚାଲିଛି, ସେଭଳି ଭାବେ ଆମେ ଯଦି କହିବା ଟ୍ରେଣ୍ଡ କଥା, ତାହେଲେ ସଂଖ୍ୟା ମଧ୍ୟ ବଦଳି ଯାଉଛି। କିନ୍ତୁ ପୂର୍ବରୁ ଯେଭଳି ଭାବେ ଶିବସ୍ୟ ଆଲୋଚନା କରାଯାଉଥିଲା, ଟିଏମସି କଥା ଯଦି ଆମେ କହିବା ଯେ ଟିଏମସି କିଭଳି ଭାବେ ବାଜିମାତ କରିବ କି ପୁଣି ପଶ୍ଚିମବଙ୍ଗରେ, ସେଭଳି ହିଁ ସଂଖ୍ୟା ଯାଉଛି ଏବଂ ଟିଏମସି ଯେଭଳି ଭାବରେ ଇଏ ଆଗରେ ରହିଛି, ତେଣୁ ଯେଉଁ ଆକଳନ କରାଯାଉଥିଲା ତାହା ସତ ହେବାରେ ଲାଗିଛି। ତେଣୁ ଆମେ ଯେଭଳି ଭାବେ ଆପଣ ମଧ୍ୟ ଆଲୋଚନା କରି ଆସୁଛନ୍ତି, ନନ୍ଦୀଗ୍ରାମ କଥା ଯଦି ଆମେ କହିବା, ନନ୍ଦୀଗ୍ରାମରେ କିନ୍ତୁ ଖେଳ ଟିକେ କିଛି ଅଲଗା ଲାଗୁଛି ଏବଂ ନନ୍ଦୀଗ୍ରାମରେ ମଧ୍ୟ ଚର୍ଚ୍ଚିତ ଯେଭଳି ଭାବେ ଆପଣ ମଧ୍ୟ ଆଲୋଚନା କରୁଥିଲେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଟିଏମସି ଆଗରେ, ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି କହିବା ଶିବସ୍ୟ, ଯେଭଳି ଭାବେ ପଶ୍ଚିମବଙ୍ଗ ଉପରେ ହିଁ ସମସ୍ତଙ୍କର ନଜର ରହିଛି।
ହଁ।
ଟିଏମସି 200ରୁ ଅଧିକ ଆସନରେ ଆଗୁଆ ଚାଲିଛି, ଅଧିକ ଆମେ ଯଦି କହିବା 200 ସଂଖ୍ୟା ରହିଛି, ଅଧିକ ଆସନରେ ଆଗୁଆ ଚାଲିଛି। ତା ସହିତ ବିଜେପି କଥା କହିବା, ବିଜେପି 80ରୁ ଅଧିକ ଆସନରେ ଆଗୁଆ ଚାଲିଛି। ଯେଭଳି ଭାବେ ମୁଁ ଆପଣଙ୍କୁ ନନ୍ଦୀଗ୍ରାମ କଥା କହୁଥିଲି, ନନ୍ଦୀଗ୍ରାମରେ ମମତାଙ୍କ ଠାରୁ ଆଗରେ ଶୁଭେନ୍ଦୁ ଅଧିକାରୀ, ଇଏ ମଧ୍ୟ ଆଲୋଚନା କରାଯାଉଥିଲା। ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଥିଲା ଏବଂ ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବାମ ମେଣ୍ଟ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ବାମ ମେଣ୍ଟ ଆଉ ଇଏ କଂଗ୍ରେସର ପୁରା ଯଦି ଆମେ କହିବା ଚିତ୍ର ସାମ୍ନାକୁ ଆସୁଛି, ଖାତା ଖୋଲି ପାରିନାହାନ୍ତି ସେଠାରେ। କିନ୍ତୁ ଟିଏମସି ଯେଭଳି ଭାବେ ରହିଛି ଆଗୁଆ, ସରକାର ଗଢ଼ିବା ପାଇଁ ଆବଶ୍ୟକ ସିଟ୍ ଠାରୁ ଟିଏମସି ଅଧିକ ପାଉଛି, ଇଏ ପୁରାପୁରି ଆମେ ଚିତ୍ର ଯଦି କହିବା ସ୍ପଷ୍ଟ ହେବାରେ ଲାଗିଛି ଏବଂ ସରକାର ଗଢ଼ିବା କଥା ମଧ୍ୟ ଶିବସ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ନନ୍ଦୀଗ୍ରାମରେ କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି।
ହଁ।
ଶିବସ୍ୟ ଆଉ ଇତିଶ୍ରୀ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଗୋଟେ ବହୁତ ଭଲ କଥା କହିଲେ ଏବଂ ମୁଁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଯିବାକୁ ଚାହିଁବି।
ହଁ।
ପ୍ରଫେସର ମଲ୍ଲିକ, ଗୋଟେ କଥା ମନେ ପଡୁଛି, ଶୁଭେନ୍ଦୁ ଅଧିକାରୀ ଲଗାତାର ଧରିକି ଆଗରେ ଅଛନ୍ତି ଏବଂ ଦିଦି ପଛରେ। ଇଏ ଗୋଟେ ବଡ଼ ସେଟବ୍ୟାକ୍ ଦିଦିଙ୍କ ପାଇଁ ନିଶ୍ଚିତ ଭାବରେ ଥିବ, କାରଣ ପ୍ରଥମରୁ ଆମେ ଶୁଣି ଆସିଛେ ଦିଦିଙ୍କୁ ନେଇକି ଭବାନୀପୁର ଛାଡ଼ିବା ଆଉ ନନ୍ଦୀଗ୍ରାମରେ ଲଢ଼ିବା, ଇଏ କେତେ ସଠିକ ଡିସିସନ ଥିଲା, ଇଏ ତ ପ୍ରଶ୍ନ, ଇଏର ଉତ୍ତର ତ ମିଳିବ ଆଉ କିଛି ସମୟ ପରେ। ଶୁଭେନ୍ଦୁ ଅଧିକାରୀ ତାଙ୍କ ରାଲିରେ ଗୋଟେ ବଡ଼ ଘୋଷଣା କରିଥିଲେ, 50,000 ଭୋଟରେ ଦିଦିଙ୍କୁ ସେ ହରେଇବେ, ମାର୍ଜିନ 50,000 ରହିବ, ଯଦି ନ ହରେଇବେ ତାହେଲେ ରାଜନୀତି ଛାଡ଼ିଦେବେ। ଆପଣଙ୍କୁ କ'ଣ ଲାଗୁଛି, ଇଏ କ'ଣ ସତ ହବ ନା କ'ଣ? ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଶୁଭେନ୍ଦୁ ବାନାର୍ଜୀ ସେଠୁ 5 ଥର ଏମଏଲଏ ହେଇଛନ୍ତି।
ହଁ।
କିନ୍ତୁ ଟିଏମସି ସହିତ ଯୋଡ଼ି
ତାପରେ ନାଇଁ ଶୁଣନ୍ତୁ,
ଟିଏମସି ବ୍ୟାନରରେ।
ହେଇଯାଇଥିଲେ,
ନାଇଁ ଶୁଣନ୍ତୁ, କିନ୍ତୁ ଗଲା ଲାଷ୍ଟ ଭୋଟରେ ସେ 85,000 ମାର୍ଜିନରେ ଜିତିଥିଲେ, 85,000 ମାର୍ଜିନରେ ସେ ଜିତିଥିଲେ।
ହଁ। ରାଇଟ୍। ହଁ।
ତେଣୁ 85,000 ମାର୍ଜିନକୁ ସେ 40,000 କମେଇକରି, ଯେଉଁ 50,000 ମାନେ ପାଖାପାଖି କମେଇକରି କେତେ କହିଛନ୍ତି,
ଠିକ ଠିକ।
କିନ୍ତୁ ସିଚୁଏସନ ଡିଫରେଣ୍ଟ
45,000ରେ ଜିତିଗଲେ। ତେଣୁ ସେ ହଁ, ତେଣୁ
ହଁ, ମଞ୍ଚ ବଦଳି ଯାଇଛି, ବ୍ୟାନର ଆଉ ସେୟା ନାହିଁ।
ବଦଳିଛି।
ତାଙ୍କର ସେ ଯେଉଁ ଆକଳନ କରିଛନ୍ତି ସେ ଠିକ୍ ଆକଳନ କରିଛନ୍ତି, କାରଣ ସେଇଟା ତାଙ୍କ ଏରିଆ ଏବଂ ସେ ଏରିଆର ସେ ଲୋକ, ସେ ଖାଲି ସେ ନୁହଁ, ସେ ତାଙ୍କ ପରିବାରଟା ମଧ୍ୟ ରାଜନୀତିରେ ଅଛନ୍ତି,
ହଁ। ହଁ। ଏକଦମ।
ତାଙ୍କ ବାପା ବି ଥିଲେ।
ହେଲା, ତାଙ୍କ ଭାଇ
ହଁ,
ହଁ।
ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଅଛନ୍ତି।
ହଁ। ହଁ।
ତେଣୁ ନିଶ୍ଚିତ ଭାବେ ସେଇଟା ହେଇଥିବ, ଯେଉଁଥିପାଇଁ ଆମେ ଆଗରୁ ମଧ୍ୟ ଆଶା କରୁଥିଲୁ।
ହଁ। ହଁ। ହଁ।
ଆପଣ ଲକ୍ଷ୍ୟ କରିଥିବେ ନନ୍ଦୀଗ୍ରାମ ନିର୍ବାଚନ ଯେତେବେଳେ ଆସିଲା, ତାଙ୍କୁ 4 ଦିନ କାଳ ସେଇଠି କନଫାଇଣ୍ଡ ହେଇ ରହିବାକୁ ପଡ଼ିଲା ମମତା ବାନାର୍ଜୀଙ୍କୁ।
ହଁ। ଆଜ୍ଞା। ହଁ। ଓକେ।
ସିଏ ଆଉ ରାଜ୍ୟର ଅନ୍ୟ କୌଣସି ସେ ଚରଣରେ, ନନ୍ଦୀଗ୍ରାମ ଯେଉଁ ଚରଣରେ ଭୋଟ ହେଲା ସେଇ ଲେଗ୍ରେ ସେ ଆଉ ଅନ୍ୟ ଆଡ଼େ ଭୋଟରେ ପ୍ରଚାର କରିପାରିଲେ ନାହିଁ, ସେଇଠି ରହିଲେ 4 ଦିନ।
ହଁ। ହଁ। ହଁ।
କାହିଁ ଜଣେ ଚିଫ୍
କିଛି
ଏକଦମ।
ମିନିଷ୍ଟର
ନାଇଁ ନାଇଁ
ଅସୁବିଧା କ'ଣ ଅଛି?
କାହିଁ ରହିଲେ?
ନାଇଁ ନାଇଁ,
ତେଣୁ
ଅସୁବିଧା କ'ଣ ଅଛି?
ଶ୍ରୀଯୁକ୍ତ ନାଇଁ,
ନିଶ୍ଚିତ ଭାବେ ହଁ,
ତାଙ୍କ କନଷ୍ଟିଚୁଏନ୍ସି ସେ କରିବେ।
ପ୍ରଫେସର ମଲ୍ଲିକ, ଯେତେବେଳେ ଭବାନୀପୁର ଛାଡ଼ିକି ମମତା ବାନାର୍ଜୀ ଏଠିକି ଆସିଲେ, ଗୋଟେ ସମ୍ମାନର ପ୍ରଶ୍ନ ଥିଲା ଯେ ତୃଣମୂଳ କଂଗ୍ରେସ ପାଇଁ, ତାଙ୍କ ପାଇଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ। ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଚାଲିଛି, ମାତ୍ର 3775 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ, ଶୁଭେନ୍ଦୁ ଅଧିକାରୀ, ଯାହାକି ପୂର୍ବରୁ 8000 ସମଥିଙ୍ଗ ତାଙ୍କର ଭୋଟର ମାର୍ଜିନ ଥିଲା।
ଅଧିକାରୀ କମି କମି ଆସୁଛି।
ତେଣୁ ମାର୍ଜିନ କମି କମି ଆସୁଛି। ଆ ଭିତରେ ଆପଣ କେତେ ଦୃଢ଼ ହେଇପାରିବେ, କେତେ ମନୋବଳ ଦୃଢ଼ କରିପାରିବେ?
ନାଇଁ, ସେଇଟା ଶୁଣନ୍ତୁ, ନୋ ବଡି can predict କ'ଣ ହେବ କ'ଣ ନାହିଁ।
ହଁ। ଓକେ।
ଏମିତିକି ଏ ଯେଉଁ 202 88 ଆପଣଙ୍କର ସ୍କ୍ରିନ୍ରେ ଆସୁଛି, ସେ ବି କ'ଣ ହେବ ନୋ ବଡି can
ହଁ।
ନା, ଏକଦମ
ଟେଲ୍।
ଏକଦମ ଏକଦମ
ତେଣୁ ଆମେ
ଇଏ ବି ଇଏ ଠିକ କଥା।
ଏକଦମ।
ବର୍ତ୍ତମାନ ସୁଦ୍ଧା ମୋର ଯାହା ହେଉଛି ବିଶ୍ୱାସ, ବର୍ତ୍ତମାନ ସୁଦ୍ଧା ମ୍ୟାକ୍ସିମମ୍ 6-7ଟା ରାଉଣ୍ଡ ଖଣ୍ଡେ ସରିଥିବ, ଆହୁରି ମିନିମମ୍ 12ଟା ରାଉଣ୍ଡ କି 16ଟା ରାଉଣ୍ଡ ଥିବ,
ହଁ। ହଁ। ଆଜ୍ଞା।
କିଛି ବି ହେଇପାରେ।
ହଁ। ହଁ।
ତେଣୁ କିଛି ବି ହେଇପାରେ। ତେଣୁ ଆମେ let us wait till
ହଁ।
okay okay,
last vote is counted.
okay.
ନାଇଁ।
ଆ ଭିତରେ ଖେଲା হবে, ପରିବର୍ତ୍ତନ হবে, କିନ୍ତୁ କଂଗ୍ରେସ କାହା হবে, ରାଜୀବ ବାବୁ?
ଦେଖନ୍ତୁ, ଖେଲା হবে, ପରିବର୍ତ୍ତନ হবে, ନାରାବାଜି ରାଜନୀତିରେ ଗୋଟେ ଚାଲେ।
ହଁ।
ହୁଁ
ନିର୍ବାଚନ ପୂର୍ବରୁ ସବୁ ପାର୍ଟି ତାଙ୍କ ନିଜ ନିଜ ନାରାରେ
ହୁଁ
ରାଇଟ୍
ନିର୍ବାଚନ ମଇଦାନକୁ ଓହ୍ଲାଏ।
ହୁଁ
ରାଇଟ୍।
ପରବର୍ତ୍ତୀ ଷ୍ଟେଜରେ ଲୋକ କାହାକୁ ତାଙ୍କର ମ୍ୟାଣ୍ଡେଟ୍ ଦେବେ
ହୁଁ।
ହୁଁ ହୁଁ
ସେଟା ଲୋକଙ୍କ ଉପରେ ଡିପେଣ୍ଡ କରେ।
ହଁ।
ଆମକୁ ମଧ୍ୟ ଯେଉଁ ମ୍ୟାଣ୍ଡେଟ୍ ମିଳିବ ତାକୁ ଆମେ
ନା, କିନ୍ତୁ ରାଜୀବ, ଏଇ ଆମେ ଯେତେବେଳେ ଷ୍ଟାର୍ଟିଂ ୱେଷ୍ଟବେଙ୍ଗଲ କଥା ବାରମ୍ବାର ଏକଥା ଆମେ କହି ଆସୁଛୁ, କୋଉଠି ନା କୋଉଠି ଅସ୍ତ୍ର ଯୁଦ୍ଧକୁ ଯିବା ପୂର୍ବରୁ ଛାଡ଼ି ଦେଇଛି କଂଗ୍ରେସ
ହଁ। ହୁଁ।
ନା ଦେଖନ୍ତୁ, ତା ମାନେ ଆପଣ କ'ଣ କହିବେ ଯେ ଭାରତୀୟ ଜନତା ପାର୍ଟି କେରଳାରେ ନିର୍ବାଚନ ମଇଦାନକୁ ଯିବା ପୂର୍ବରୁ ଅସ୍ତ୍ର ଛାଡ଼ି ଦେଇଛି?
ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ମୁଁ ବିଲକୁଲ କହୁନି ନା, ଏଇଟା ମୁଁ କହିବାକୁ କିଏ, ଏଇଟା ଆପଣ ଆକ୍ଷେପ କରିପାରିବେ, କିନ୍ତୁ ଯେତିକି ଇଫୋର୍ଟ ଦେବା କଥା ଦେଇଥିଲା କି?
ନାଇଁ ରାଜୀବ ବାବୁ, ଆମେ ଯଦି ରାଜନୈତିକ ସମୀକରଣ, ରାଜନୈତିକ ଇକ୍ୱେସନ, ରାଜନୈତିକ ଫର୍ମୁଲାକୁ ଆମେ ତର୍ଜମା କରିବା, ହଁ ହଁ
କୌଣସି ନିର୍ବାଚନ, ଶୁଣନ୍ତୁ, କୌଣସି ପଲିଟିକାଲ ପାର୍ଟି ଯିଏ ନିର୍ବାଚନ ଲଢ଼ିବାକୁ ଯାଏ
ହଁ,
ହୁଁ ହୁଁ
ସେ ତା ଅସ୍ତ୍ର ପକେଇ ଦିଏ ନାହିଁ।
ଓକେ।
ହୁଁ
କୋଉ ଜାଗାରେ ପରିସ୍ଥିତି ଦେଖି ଷ୍ଟେଟ୍ ଟୁ ଷ୍ଟେଟ୍
ନାଇଁ, ଏଇଥିପାଇଁ
ନା, କାହିଁକି ମୁଁ
ନିର୍ବାଚନ
ରାଜୀବ ବାବୁ,
କହିଲି, କାହିଁକି
ମଣ୍ଡଳୀ ୱାଇଜ।
ଏଇଥିପାଇଁ କୁହାଯାଉଛି ଅସ୍ତ୍ର ପକେଇ ଦେଇଛି କଂଗ୍ରେସ, କାରଣ ଫୋକସ୍ ଯେତିକି ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ଆସାମରେ ଥିଲା, ସେତିକି ଫୋକସ୍ ପଶ୍ଚିମବଙ୍ଗରେ ଅନୁଭବ କରାଗଲାନି।
କହିଲି, କାହିଁକି କହିଲି? କେରଳାରେ ଥିଲା ନାଇଁ ନାଇଁ।
କେରଳରେ ମଧ୍ୟ ଫୋକସ୍ ଥିଲା।
ନାଇଁ ଶୁଣନ୍ତୁ,
ହଁ,
ହଁ
ଆପଣ ଯେଉଁ କଥା କହୁଛନ୍ତି ନିହାତି ରୂପେ ଗୋଟେ ପଲିଟିକାଲ ପାର୍ଟି ଚେଷ୍ଟା କରିବ କେମିତି ଅଧିକରୁ ଅଧିକ ରାଜ୍ୟରେ ତାର ସରକାର ଗଠନ କରିପାରିବ,
ହଁ,
ହୁଁ
ରାଇଟ୍,
କେମିତି ଅଧିକ ଜାଗାରେ ତାର କ୍ୟାଣ୍ଡିଡେଟ୍ ଜିତିକି ଆସିବେ।
ହୁଁ
ହଁ,
ଆମେ ନିହାତି ରୂପେ ୱେଷ୍ଟବେଙ୍ଗଲ ଅପେକ୍ଷା ଆସାମରେ ବହୁତ ଭଲ ପୋଜିସନରେ ଥିଲୁ।
ଆଚ୍ଛା
ଆଚ୍ଛା,
ଆସାମରେ ମଧ୍ୟ ବହୁତ ଭଲ ସପୋର୍ଟ ମଧ୍ୟ ଆମ ଫେଭରରେ କଂଗ୍ରେସ ଦଳ ପାଇଥିଲା। ତ
ଆଚ୍ଛା
ଏକ୍ଜାକ୍ଟଲି।
ଆମେ ତାକୁ ନିହାତି ରୂପେ ଚାହିଁବୁ
ହୁଁ
ଆଚ୍ଛା,
ଏନକ୍ୟାସ୍ କରିବା ପାଇଁ,
ହୁଁ
ହଁ ହଁ
କୋଉଭଳି ଭାବରେ ସେଠି ସରକାର କରିବୁ।
ହୁଁ ହୁଁ
ଯେମିତି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, ଅମିତ ଶାହ
ହଁ
ହୁଁ
କେରଲା, ତାମିଲନାଡୁ ଉପରୁ ତାଙ୍କ ଫୋକସ୍ ଛାଡ଼ି
ହଁ,
ହୁଁ ପଶ୍ଚିମବଙ୍ଗରେ ବିଲକୁଲ।
ତାଙ୍କର ଏଣ୍ଟାୟାର ଷ୍ଟ୍ରେନ୍ଥକୁ ୱେଷ୍ଟବେଙ୍ଗଲରେ ରଖିଥିଲେ,
ରାଇଟ୍ ରାଇଟ୍,
ହୁଁ
କାରଣ ସେ କୋଉଠି ନା କୋଉଠି ଆଶାବାଦୀ ଥିଲେ
ଓକେ,
ହୁଁ
ଯେ ଆମେ ସେଠି ଭଲ ରେଜଲ୍ଟ କରିପାରିବୁ।
ହଁ
ହୁଁ
ତ ସେଇ ହିସାବରେ ସବୁ ପଲିଟିକାଲ ପାର୍ଟି ତାଙ୍କର ଯୋଉ ଜାଗାରେ ସରକାର ଗଠନ କରିବା ପାଇଁ ତାଙ୍କର ଆଶା ଥିବ, ଯୋଉ ଜାଗାରେ ତାଙ୍କର ଭାବୁଥିବେ ପରିସ୍ଥିତି ବହୁତ ଭଲ ଅଛି, ସେ
ହଁ ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା, ଓକେ, ଠିକ ଅଛି।
ଜାଗାରେ ତାଙ୍କର ଷ୍ଟ୍ରେନ୍ଥ ଟିକେ ଅଧିକ ଲଗାନ୍ତି।
କିନ୍ତୁ
ଓକେ,
କି
ଅନୁଭବ ବାବୁଙ୍କ ପାଖକୁ ଆସିବା, କାରଣ ଆପଣ ଦୁଇ ଜଣ ରହୁଛନ୍ତି, ସେ ଗୋଟିଏ ରହୁଛନ୍ତି, ଟିକେ ନ୍ୟୁଟ୍ରାଲି କଥା କହିବେ।
ହଁ,
ଅନୁଭବ ବାବୁ, ଯେତେବେଳେ ଆମେ ପଶ୍ଚିମବଙ୍ଗ ପାଇଁ ଏଇଥିପାଇଁ ବାରମ୍ବାର କହୁଛୁ, ଗୋଟେ ବଡ଼ ଚାନ୍ସ ନେଇଥିଲା ଯଦି କୁହାଯାଇପାରିବ ବିଜେପି, ସବୁ ଭଲ ନେତା ଏବଂ ଯେଉଁମାନେ କ୍ଲୋଜ ଆସୋସିଏଟ ଗୋଟେ ସମୟରେ ଥିଲେ ମମତା ବାନାର୍ଜୀଙ୍କର, ସବୁକୁ ବିଜେପିକୁ ନେଇଗଲା।
ହୁଁ,
ସାମ ଦାମ ଦଣ୍ଡ ଭେଦ ଇଏ ପଲିଟିକ୍ସରେ ଚାଲେ, ଯୁଦ୍ଧରେ ଚାଲେ, ଆମେ ଜାଣିଛନ୍ତି, ପ୍ରେମରେ ବି ଚାଲେ, ଭଲ ପାଇବାରେ ବି ଚାଲେ, ଏକୁ ନେଇକି ଆମେ ଦୋଷ ଦେଇପାରିବାନି। ଇଏ କିନ୍ତୁ କେତେ ଅଧିକ ୟାର ଫଳ ଦେଖିବ ବା ସୁଫଳ ମିଳିପାରିବ ବିଜେପିକୁ?
ଦେଖନ୍ତୁ, ଯେଉଁମାନଙ୍କୁ ସେ ନେଇଥିଲେ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ହାରିବା ଅବସ୍ଥାରେ ଅଛନ୍ତି, ଟ୍ରେଲ୍ କରୁଛନ୍ତି, ଯାହା ବର୍ତ୍ତମାନ ଇନିସିଆଲ ଯାହା ଆପଣ ଟ୍ରେଣ୍ଡ ଦେଖାଉଛି।
ଓକେ, ହଁ ହଁ
ଏବଂ ଯେଉଁମାନଙ୍କୁ ନେଇଥିଲେ ସେମାନଙ୍କ ଏଗେନଷ୍ଟରେ ମଧ୍ୟ କରପ୍ସନ୍ ଆଲିଗେସନ୍ ସେଇ ବିଜେପି ହିଁ ଆଣିଥିଲା
ହଁ
ହୁଁ
ସେମାନେ ଆସିବା ପୂର୍ବରୁ।
ହଁ,
ହୁଁ
ମୁକୁଲ ରୟ ଯାହାକୁ ନେଇଥିଲେ ସେ ଚିଟଫଣ୍ଡ କେସେସରେ ଇଡିକୁ ନେଇକରି ବିଜେପି ସରକାର ହିଁ ତାଙ୍କ ବିରୁଦ୍ଧରେ ଲାଗିଥିଲା।
ହୁଁ
ହୁଁ
ଏଇ ଶୁଭେନ୍ଦୁ ଅଧିକାରୀଙ୍କର ଏଗେନଷ୍ଟରେ କରପ୍ସନ୍ କେସେସ୍ ବିଜେପି ହିଁ ଆଣିଥିଲା।
ହୁଁ
ହୁଁ
ତେଣୁ ଏଇ ଯେଉଁ ଲୋକମାନଙ୍କୁ ବିଜେପି ନେଇଛି ସେମାନଙ୍କ ଏଗେନଷ୍ଟରେ କରପ୍ସନ୍ କେସେସ୍ ବିଜେପି ହିଁ ଆଣିଥିଲା।
ହୁଁ, ଆଚ୍ଛା,
ଆଜି ସେଇମାନଙ୍କୁ ସେ ତାଙ୍କ ଦଳକୁ ନେଇକରି ତାଙ୍କ ଷ୍ଟ୍ରାଟେଜି ତିଆରି କରିଥିଲେ।
ଓକେ, ହଁ
ତେଣୁ ଲୋକ, ସାଧାରଣ ଲୋକ ଏକଥା ବୁଝି ସାରିଛନ୍ତି।
ହୁଁ
ବିଜେପିର ଯେଉଁ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଏଇଟା ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଆଗରେ ଦେଖାଯାଉଛି ଏବଂ ଯେଉଁଥିପାଇଁ ଆଜି ବିଜେପି 100 ଫିଗର ବି ଟଚ୍ କରିପାରୁନି ଏବଂ ଯେଉଁ 200 ଫିଗର କହିଥିଲା ଯିବା ପାଇଁ ତାହା ତୃଣମୂଳ କଂଗ୍ରେସ ବର୍ତ୍ତମାନ 200 ଟଚ୍ କରିସାରିଲାଣି।
ହଁ ହଁ, ରାଇଟ୍, ହଁ
ତେଣୁ ପ୍ରଶାନ୍ତ କିଶୋର ଯିଏକି ତାଙ୍କର ମେନ୍ କ୍ୟାମ୍ପେନ୍ ମ୍ୟାନେଜର ଥିଲେ, ସେ କହିଥିଲେ 100ରୁ ଉର୍ଦ୍ଧ୍ୱ ସିଟ୍ ଯଦି ବିଜେପି ପାଇବ ତାହେଲେ ମୁଁ ମୋର କାମ ଛାଡ଼ିଦେବି, ମୁଁ ମୋର ଆଉ ଜୀବନରେ ମୁଁ କାମ କରିବି ନାହିଁ।
ହଁ ହଁ, ହୁଁ ହଁ
ବୋଧହୁଏ ତାଙ୍କର ଯେଉଁ ଫୋରକାଷ୍ଟ ସେଟା ସତ ହେବାକୁ ଯାଉଛି।
ହଁ, ଓକେ,
ତେଣୁ 100ଟି 3ଟି ଫିଗର ମଧ୍ୟ ବିଜେପି ଟଚ୍ କରିପାରୁନାହୁଁ।
ହଁ
ତେଣୁ ଆଜି ଯେଉଁଭଳି ଭାବରେ ହେଡ୍ ଅନ୍ ଚ୍ୟାଲେଞ୍ଜ
ହଁ
ବିଲକୁଲ।
ମମତା ବାନାର୍ଜୀ ନେଲେ ଯେଉଁଠି
ହଁ
ହୁଁ ହୁଁ
ନନ୍ଦୀଗ୍ରାମରେ, ଯେଉଁଟା କହୁଥିଲେ ଏଇଠି ପୂର୍ଣ୍ଣବାବୁ କି ନନ୍ଦୀଗ୍ରାମ ହେଉଛି ଶୁଭେନ୍ଦୁ ଅଧିକାରୀଙ୍କର ନିଜର ସିଟ୍, ଯେଉଁଠି ସେ ଅନେକ ଥର ସେ ଜିତିଛନ୍ତି,
ହଁ ହଁ ହଁ,
ହୁଁ
ତାଙ୍କ ବାପା ଭାଇ ସିଏ ସେଇ ଏରିଆରେ ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ମମତା ବାନାର୍ଜୀଙ୍କ ଆପଣ ସାହସ ଦେଖନ୍ତୁ, ସେ ହେଡ୍ ଅନ୍ ଚ୍ୟାଲେଞ୍ଜ ନେଲେ ଏବଂ ଯାହା ଆପଣ ନିଜେ କହୁଥିଲେ ଯେଉଁଠି 10,000 8,000 ଲିଡ୍ କରୁଥିଲେ ବର୍ତ୍ତମାନ ମାତ୍ର 3,700 ଭୋଟ ଲିଡ୍ କରୁଛନ୍ତି।
ଆଜ୍ଞା, ହଁ ହଁ, ଆଜ୍ଞା, ଓକେ,
ତେଣୁ ସେ ଲିଡ୍ ସଂଖ୍ୟା ମଧ୍ୟ କମି କମି ଯାଉଛି।
ହୁଁ ହୁଁ ହୁଁ
ହଁ
ତେଣୁ ଏଭଳି ଜଣେ ତାଙ୍କୁ ଆମେ ଟାଇଗ୍ରେସ୍ ଭଳି କହିବା
ହଁ,
ହୁଁ
କି ଯିଏକି ଏଭଳି ଗୋଟେ ପରିସ୍ଥିତିରେ ଯେଉଁଠିକି ଭାରତର ପ୍ରଧାନମନ୍ତ୍ରୀ, ଭାରତର ହୋମ୍ ମିନିଷ୍ଟର, ଏଣ୍ଟାୟାର ବିଜେପିର ମେସିନାରୀ, ଅନେକ ମୁଖ୍ୟମନ୍ତ୍ରୀ ଯେଉଁଠି ଯାଇକି ତାଙ୍କ ବିରୁଦ୍ଧରେ ପ୍ରଚାର କଲେ, ତା ସତ୍ତ୍ୱେ ବି ସେ ଆଜି 200 ସିଟ୍ରେ ଜିତୁଛନ୍ତି।
ରାଇଟ୍ ରାଇଟ୍, ହଁ ହଁ, ଆଜ୍ଞା, ନିଶ୍ଚିତ ଭାବେ।
ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଏଇଟା ସାରା ଭାରତ ପଲିଟିକାଲ ହିଷ୍ଟ୍ରିରେ, ଏଇଟା ଭାରତର ପଲିଟିକାଲ ହିଷ୍ଟ୍ରିରେ ଏଇଟା ଗୋଟେ ରେକର୍ଡ ବୋଲି ଭାବେ ମାନିବା କି ଏଭଳି ଗୋଟେ।
ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ମୁଁ ଟିକେ ଅଟକଉଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯେଉଁ ସଂକେତ ଆସୁଛି, କାରଣ ଏଇ ନିର୍ବାଚନ ଆସିବା ପୂର୍ବରୁ ବା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ତର୍ଜମା ଏହା କରାଯାଉଥିଲା, ଯଦି ମମତା ଦିଦି ହାରୁଛନ୍ତି ତାହେଲେ ତୃଣମୂଳ କଂଗ୍ରେସର ଭବିଷ୍ୟତ ନେଇକି ଅନେକ ପ୍ରଶ୍ନ ଠିଆ ହେଉଥିଲା। ଯଦି ମମତା ଦିଦି ଜିତୁଛନ୍ତି ତାହେଲେ ସିଏ ସାରା ଭାରତବର୍ଷରେ ଗୋଟେ ବିଜେପି ଏଗେନଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ଚେହେରା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଗେନଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ଚେହେରା ହେବେ। ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ତାକୁ ଆପଣ ନେଇ ତର୍ଜମା ଯଦି କରୁଛନ୍ତି, ଭବିଷ୍ୟତ କ'ଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ମମତା ବାନାର୍ଜୀ ଯୋଉ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ, ଇଏ କେବଳ ଖାଲି ପଶ୍ଚିମବଙ୍ଗ ଉପରେ ତାର ପ୍ରଭାବ ସୀମିତ ରହିନାହିଁ, ଏହାର ଗଭୀର ସୁଦୂର ପ୍ରସାରୀ ପ୍ରଭାବ ସମଗ୍ର ଭାରତ ବର୍ଷରେ ଆଉ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ ପଡ଼ିବା ପାଇଁ ଯାଉଛି।
ଓକେ, ହୁଁ ହୁଁ ହୁଁ
ଆପଣ ଯଥାର୍ଥରେ କହିଛନ୍ତି, ଏଇ ଯୋଉ ମମତା ବାନାର୍ଜୀଙ୍କ ବିରୁଦ୍ଧରେ କାହିଁକି ଏତେ ଜୋରଦାର ମଜବୁତ ଲଢେଇ ଲଢିଲା ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ର ମନ୍ତ୍ରୀ ବା କେନ୍ଦ୍ର ସରକାର ଯାଇକି ପଶ୍ଚିମବଙ୍ଗରେ ଯାଇକି ଉଭା ହେଲା, ତାର କାରଣ ହଉଛି ଏଇ ଯୋଉ ବିରୋଧୀ ମେଣ୍ଟ ବା ଅଣ ଏନଡିଏ ମେଣ୍ଟ ବା ବିଜେପି ବିରୁଦ୍ଧରେ ଯୋଉ ଦଳ ଗୁଡ଼ିକ ଏକାଠି ହେଇଛନ୍ତି, ତାର ନେତୃତ୍ୱ ନେବା ପାଇଁ ଯୋଉ ସବୁ ଆଗଧାଡ଼ିର ନେତା ରହିଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ତା ଭିତରେ ସର୍ବାଗ୍ରେ ରହିଛନ୍ତି ମମତା ବାନାର୍ଜୀ।
ହଁ ହଁ ଆଜ୍ଞା ଆଜ୍ଞା ହୁଁ ହଁ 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 ଓକେ
କାରଣ ସେ ଯେଭଳି ଭାବରେ ଖୋଲାଖୋଲି ଭାବରେ କଠୋର ସମାଲୋଚନା ପ୍ରଧାନମନ୍ତ୍ରୀଙ୍କୁ କରନ୍ତି, କେନ୍ଦ୍ର ସରକାର ବିରୁଦ୍ଧରେ ବିଷୋଦ୍ଗାର କରନ୍ତି, ଏଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ବିରୋଧୀ ମେଣ୍ଟ, ସେ ମେଣ୍ଟର ନେତା ହିସାବରେ ତାକୁ ଗଢି ତୋଳିବା ପାଇଁ ଇଏ ଗୋଟେ ମଞ୍ଚ ତିଆରି ହେଲା।
ହଁ ରାଇଟ୍ ରାଇଟ୍ ହଁ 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 ଓକେ ହଁ
ଆପଣ ଜାଣିଛନ୍ତି ଅତୀତରେ ମଧ୍ୟ ହେଇଛି, ଯୋଉ କର୍ଣ୍ଣାଟକରେ ପ୍ରଥମେ ତାର ପଡିଲା, ମୂଳଦୁଆ ପଡିଲା, ପରବର୍ତ୍ତୀ ସମୟରେ ବିହାରରେ ବି ହେଲା, ନିର୍ବାଚନ ହେଲା।
ହୁଁ
ଏଣୁ ଏସବୁ ବିଭିନ୍ନ ସମୟରେ ହେଲା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିରୁ ଏଇ ପଶ୍ଚିମବଙ୍ଗ ନିର୍ବାଚନ ଥିଲା।
ହଁ ହଁ ଓକେ
କେବଳ ଇଏ ପୂର୍ବ ଭାରତରେ ସୂର୍ଯ୍ୟୋଦୟ ନୁହେଁ, ଇଏ ଯୋଉ ଆଗାମୀ ଦିନର ଯୋଉ ରହିଛି, କାହିଁକିନା ଆପଣ ଜାଣିଛନ୍ତି କଂଗ୍ରେସ ମୁକ୍ତ ଭାରତ ଯୋଉ ଆହ୍ୱାନ ଦେଇଥିଲା ସେ
ହଁ ହଁ ହଁ
ହୁଁ ହୁଁ
କିଭଳି ଭାବରେ
ଆଜ୍ଞା
ହୁଁ ହୁଁ ହୁଁ
ବିଫଳ ହେଇ ହେଇକି ଚାଲିଛି।
ହଁ
ତେଣୁ ସେଭଳି ଭାବରେ ପଶ୍ଚିମବଙ୍ଗରେ ଯେତେବେଳେ ସେଇଥିପାଇଁ ଅତି ଜରୁରୀ ହେଇ ପଡିଥିଲା ବିଜେପି ପାଇଁ
ପ୍ରଭୁ କଲ୍ୟାଣ ମହାପାତ୍ର ଆଜ୍ଞା,
ହଁ ହଁ
ବା ଏନଡିଏ ପାଇଁ ସେ କିଭଳି ଭାବରେ ଆକୁ ପଶ୍ଚିମବଙ୍ଗକୁ କିଭଳି ଭାବରେ ଟିଏମସି ମୁକ୍ତ କରିବା ପାଇଁ।
ଆଜ୍ଞା ଶ୍ରୀଯୁକ୍ତ
ରାଇଟ୍
କିନ୍ତୁ ଯାହା ଜଣା ପଡିଲା
ମହାପାତ୍ର,
ହଁ
ଯେ ସେମାନଙ୍କର ଯୋଉ ରଣକୌଶଳ ବା ସେମାନଙ୍କର ଯୋଉ ଆଚରଣ ସେ ଗ୍ରହଣୀୟ ହଉନାହିଁ ଲୋକମାନଙ୍କ ଦ୍ୱାରା।
ହଁ ହଁ ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମହାପାତ୍ର, ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆସୁଛି, କିନ୍ତୁ ଫୋକସ୍ ଯାଉଛି ପଶ୍ଚିମବଙ୍ଗକୁ, କାରଣ ପଶ୍ଚିମବଙ୍ଗର ଯେଉଁ ପରିବର୍ତ୍ତନ, ପଶ୍ଚିମବଙ୍ଗର ଯେଉଁ ଖେଳ, ସେ ସବୁ ବର୍ତ୍ତମାନ ସଂକେତ ସ୍ପଷ୍ଟ କରିବ।
ଟିକେ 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 ଟିକେ
ଆ ଭିତରେ କୋଉଠି ନା କୋଉଠି କଂଗ୍ରେସର କଥା ଯଦି ତର୍ଜମା କରିବା, ସେ ତ ରାଜୀବ ପଟ୍ଟନାୟକ ଆମ ସହିତ ମଧ୍ୟ ରହିଛନ୍ତି ଲଗାତାର ଭାବେ, ସିଏ କହୁଛନ୍ତି ଯେ ଆମେ ଫୋକସ୍ କରୁଛୁ ଯୋଉଠିକି ଆମର ପ୍ରଭାବ ଅଧିକ ରହିଛି, ଯୋଉଠି ଆମେ ଭଲ କରିପାରିବୁ, ସେଇଠି ଫୋକସ୍ ରହୁଛି। କିନ୍ତୁ ପଶ୍ଚିମବଙ୍ଗର କଥା ଯଦି କହିବା ଯେ ବାମ ସହିତ ମେଣ୍ଟ ଟିକେ ହେଇଛି, ସେ ବାମ ସହିତ ଯେଉଁ ମେଣ୍ଟ, ବାମ ଦଳ ସହିତ କଂଗ୍ରେସର ମେଣ୍ଟ, କୋଉଠି ନା କୋଉଠି କଂଗ୍ରେସ ଗୋଟେ ଯେତିକି ଫୋକସ୍ କରିବା କଥା ପଛରେ ରହିଲା ଏବଂ ଆ ପରେ ଯେଉଁ କଂଗ୍ରେସ ମୁକ୍ତ ଭାରତର କଥା କୁହାଯାଉଛି, ହୁଏତ ଗୋଟେ ସଂକେତ ଏଇଠୁ ହିଁ ମିଳୁଛି ବୋଲି କହିପାରିବା କି ଶ୍ରୀଯୁକ୍ତ ମହାପାତ୍ର?
ମୁଁ ଟିକେ
ମୁଁ ଖାଲି ମନେ ପକେଇ ଦେବା ପାଇଁ ଚାହେଁ, ଯୋଉ କୁହାଯାଉଛି, କହିଲେ କଂଗ୍ରେସ ପ୍ରବକ୍ତା କହୁଥିଲେ ଆପଣ ଯେ ଯୋଉଠି ଭଲ ଅଛି ସେଇ ଜାଗାରେ ଅଧିକ କନସେନ୍ଟ୍ରେଟ ବା ବେଶୀ ଧ୍ୟାନ ଦେଇଛନ୍ତି।
ହଁ ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ସମୟରେ ଦୀର୍ଘ ସମୟ ଧରିକି କଂଗ୍ରେସର ଶାସନାଧୀନ ଥିଲା ଭାରତବର୍ଷ ଆଉ ଅଧିକାଂଶ ରାଜ୍ୟ,
ହୁଁ ହୁଁ ହୁଁ
ହଁ,
ହୁଁ
ତା ଭିତରୁ ଆମର ଓଡ଼ିଶା ମଧ୍ୟ ଦୁର୍ଗ ଥିଲା,
ଅଛି ନ୍ୟୁଜ୍ 7 ଆସନ୍ତୁ, ନ୍ୟୁଜ୍ 7,
ଆଜ୍ଞା
ଆମର ପଶ୍ଚିମବଙ୍ଗ ଦୁର୍ଗ ଥିଲା,
ହଁ
ନ୍ୟୁଜ୍ 7।
ଆନ୍ଧ୍ରପ୍ରଦେଶ ଦୁର୍ଗ ଥିଲା।
ହଁ
ଆପଣଙ୍କ ଲଗାତାର ଭାବରେ ଏଠି କଂଗ୍ରେସ ସରକାର ସବୁ ଆସୁଥିଲା।
ଓକେ
ଆପଣ ଦେଖନ୍ତୁ ଆଜି ସେଇ କଂଗ୍ରେସ ଦଳରୁ ବାହାରିକି ଯାଇକି ତୃଣମୂଳ କଂଗ୍ରେସ ଗଢିକି ଆଜି ମମତା ବାନାର୍ଜୀ କୋଉ ସ୍ଥିତିରେ ଅଛନ୍ତି ଆଉ କଂଗ୍ରେସ ସେଠି କୋଉ ସ୍ଥିତିରେ ଅଛି ପଶ୍ଚିମବଙ୍ଗରେ।
ହଁ ହଁ
ସେଭଳି ଭାବରେ ଆପଣ
ବିଲକୁଲ
ହଁ ହଁ
ଆନ୍ଧ୍ରପ୍ରଦେଶ ଆପଣ ଦେଖନ୍ତୁ, ଅବିଭକ୍ତ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ମଧ୍ୟ ସେଭଳି ଭାବରେ କଂଗ୍ରେସ ଆଜି କୋଉ ସ୍ଥିତିରେ ଅଛି।
ହଁ ଓକେ ହଁ
ଓଡ଼ିଶା ବି ମଧ୍ୟ ଗୋଟେ ଦୁର୍ଗ ଥିଲା, କଂଗ୍ରେସର ଗୋଟେ ଦୁର୍ଗ ଥିଲା ଆଜି।
ରାଇଟ୍ ରାଇଟ୍
ଏଣୁ ଉଣା ଅଧିକ ମୁଁ କହିବା ପାଇଁ ଚାହେଁ, ମୁଁ ଆକ୍ଷେପ ବା ସମାଲୋଚନା କରୁନି।
ହୁଁ ହୁଁ
କଂଗ୍ରେସ ନିଶ୍ଚିତ ଭାବରେ ଦୁର୍ବଳରୁ ଦୁର୍ବଳତର ହେଇ ହେଇକି ଚାଲିଛି।
ହୁଁ ଆଚ୍ଛା
ସେଇଥିପାଇଁ ସେ ସମୀକ୍ଷା କରିବା ଦରକାର ଯେ କଣ ତ୍ରୁଟି ବିଚ୍ୟୁତି ରହୁଛି, କୋଉଥିପାଇଁ ଗ୍ରହଣୀୟ ହଉନାହିଁ ଅଧିକ
ହଁ ହଁ
ବିଲକୁଲ ଇଏ
ପରିମାଣରେ। ଯେତେ ବଡ ବଡ ରାଜ୍ୟ ଅଛି, ବଡ ବଡ ରାଜ୍ୟରେ ପ୍ରାୟ ନିଶ୍ଚିହ୍ନ ହେଇଗଲାଣି, ଛୋଟ ଛୋଟ ରାଜ୍ୟରେ ପ୍ରାୟ ଅଛି।
ହଁ ଓକେ
ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଅଛି, ସରକାରରେ ରହିଛନ୍ତି, କିନ୍ତୁ ମହାରାଷ୍ଟ୍ର ଭଳି ଗୋଟେ ବଡ ରାଜ୍ୟରେ
ରାଇଟ୍ ରାଇଟ୍
ନାଇଁ,
ହଁ
କଂଗ୍ରେସ କୋଉ ସ୍ଥିତିରେ ରହିବା କଥା?
ବିକଳ୍ପ ନିଶ୍ଚିତ ଭାବରେ ଗୋଟେ ବଳ ବିରୋଧୀ ଦଳ ରହିବା ସେତିକି ଦରକାର ଗଣତନ୍ତ୍ରରେ। ନିଶ୍ଚିତ ଭାବରେ ଗୋଟେ ବିକଳ୍ପ ସେତିକି କରିବାରେ କୋଉଠି ନା କୋଉଠି ସକ୍ଷମ ବୋଧ ହୁଏ କଂଗ୍ରେସ ହଉନି। କିନ୍ତୁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ପାଖକୁ ଆସିବି। ପ୍ରଫେସର ମଲ୍ଲିକ ଗୋଟେ କଥା ସହିତ କହୁଥିଲେ ମହାପାତ୍ର, ତାଙ୍କ ସହିତ ମୁଁ ଆକ୍ଚୁଆଲି ଯଦି କୁହାଯାଇପାରିବ ଯୋଉ ରଣନୀତି ଥିଲା, ଯେତେବେଳେ ଆପଣ କହିଲେ ପରିବର୍ତ୍ତନ ହେବେ, 200 ପ୍ଲସ୍ର ଯେତେବେଳେ ଆପଣ ମିଶନ ରଖୁଛନ୍ତି, ତା ସହିତ ଯୋଉ ରଣନୀତି ନେଲେ କୋଉଠି ଟିକେ ଭୁଲ ରହିଯାଉଛି କି? ପ୍ରଥମ ଆପଣ ନେଲେ ବଡ଼ ବଡ଼ ନେତା କାହାର, ଟିଏମସିର ସବୁତକ ବଡ଼ ବଡ଼ ନେତା ନେଲେ, ଆପଣଙ୍କ ରଣନୀତି ଥିଲା ଏଇଥିରେ ବୋଧ ହୁଏ ଦୁର୍ବଳ ହେଇଯିବେ ଦିଦି,
ନାଇଁ,
ହୁଁ
କେତେ ହେଲେ ଏଇଟା ସମୟ କହିବ, ଗୋଟେ ମିନିଟ୍। ଦ୍ୱିତୀୟରେ ଆପଣ ଆଉ ଗୋଟେ ଡିସିସନ ନେଲେ, ଆପଣଙ୍କର ଯେଉଁମାନେ ଥିଲେ ଏମପି ସ୍ୱପନ ଦାସଗୁପ୍ତା କହନ୍ତୁ, ବାବୁଲ ସୁପ୍ରିୟ କହନ୍ତୁ, ଏମାନଙ୍କୁ ପୁଣି ଥରେ ଆଣିକି ଲଢ଼େଇଲେ, କାରଣ ଏମାନେ ଜିତିକି ଯାଇଥିଲେ, ଜଣେ ରାଜ୍ୟସଭାରେ ଥିଲେ, ଜଣେ ଜିତିକି ଯାଇଥିଲେ। କିନ୍ତୁ ଆଜିର ଯଦି ଟ୍ରେଣ୍ଡ ଦେଖିବା, ଏମାନେ ଦୁଇ ଜଣ ଯାକ ପଛରେ ଅଛନ୍ତି।
ଲକେଟ ଚାଟାର୍ଜୀ, ଲକେଟ ଚାଟାର୍ଜୀ।
ସ୍ୱପନ ଦାସଗୁପ୍ତା କୁହନ୍ତୁ, ଆଜ୍ଞା ବିଭିନ୍ନ ଚାଟାର୍ଜୀ ବି।
ଲକେଟ ଚାଟାର୍ଜୀ ଏକଦମ
ମୁଁ ଏଇଥିପାଇଁ କହୁଛି ଯେ କୋଉଠି ନା କୋଉଠି ଯୋଉ ରଣନୀତି କରିଥିଲେ, ଏଇ ରଣନୀତିରେ ଗୋଟେ କୋଉଠି ଡେଣ୍ଟ ଲାଗିଯାଉଛି କି?
ନାଇଁ, ଯେଉଁ ରଣନୀତି କଥା କହୁଛନ୍ତି ତାକୁ ତାର ସଫଳତା ତାର ବିଫଳତା କେନ୍ଦ୍ର କରିବ, କାରଣ ସେ ତ ଗୋଟେ ବଡ଼ ବ୍ୟାପାର, ତାକୁ ଡିସ୍କସନ୍ କରିବାର ଅଛି ଯେ କେଉଁଠି ଆମର ଭୁଲ ରହିଲା।
ହଁ ହଁ
କିନ୍ତୁ କଥା ହେଉଛି, ଯେଉଁ ଏଠି ଆଲୋଚନା ଯେଉଁ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଉପରେ ସବୁ ହେଇଛି, ତା ଉପରେ ଟିକେ ଟିକେ ମୁଁ ସଂକ୍ଷେପରେ, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ରଖିଦିଏ।
ହଁ, ଓକେ, ପ୍ଲିଜ୍।
ବର୍ତ୍ତମାନ ପ୍ରଶ୍ନ ଉଠୁଥିଲା ଯେ ପ୍ରଥମେ ଏଠି 8 ଥର କାହିଁ, 8ଟି ଚରଣରେ କାହିଁ ନିର୍ବାଚନ କରାଗଲା?
ହଁ
ଆମେ ଏଠି ମନେ ରଖିବା ଦରକାର ଯେ 2016 ମସିହାରେ 5 ବର୍ଷ ତଳେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ 6 ଥର 6ଟି ଚରଣରେ ହେଇଥିଲା ଏବଂ ତାର 5 ବର୍ଷ ପୂର୍ବରୁ 2011 ଯେତେବେଳେ ହେଇଥିଲା, ସେତେବେଳେ କଂଗ୍ରେସ ସରକାର ଥିଲେ କେନ୍ଦ୍ରରେ।
ହଁ, ରାଇଟ୍, ସିଟ୍,
ଏବଂ ସେଠି ମଧ୍ୟ ଆମେ ଦେଖିବା, ୱେଷ୍ଟବେଙ୍ଗଲର ଲୋକ ସଂଖ୍ୟା ହେଉଛି 9 କୋଟି, ଉତ୍ତରପ୍ରଦେଶର ଲୋକ ସଂଖ୍ୟା ହେଉଛି 19 କୋଟି, ତାର ଡବଲରୁ ଅଧିକ।
ହଁ, ରାଇଟ୍, ହଁ
କିନ୍ତୁ ଉତ୍ତରପ୍ରଦେଶରେ 4ଟି ଚରଣରେ ନିର୍ବାଚନ କରାଯାଇଥିଲା ବେଳେ 2011 ମସିହାରେ, 2011 ମସିହାରେ ଏଠି 5ଟି ଚରଣରେ ହେଇଥିଲା।
ହଁ
କାହିଁକି ଗୋଟେ ଅଧିକା କରାଗଲା? ଅଧା ଲୋକ ସଂଖ୍ୟା ଅଧାରୁ କମ୍, ଭୋଟର ସଂଖ୍ୟା ଅଧାରେ କମ୍, କିନ୍ତୁ ଚରଣ ଯେତେବେଳେ ଆମେ ଦେଖିବା ଲେଗ୍ କେତେଟା ଲେଗ୍ରେ ହେଉଛି, ଗୋଟେ ଲେଗ୍ ଅଧିକା ହେଉଛି। କାହିଁକି?
ହୁଁ
ତାର କାରଣ ହେଉଛି 1963 ପର୍ଯ୍ୟନ୍ତ ବିଧାନ ଚନ୍ଦ୍ର ରାୟ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ କଂଗ୍ରେସର ସେଠି ଶାନ୍ତି ଶୃଙ୍ଖଳାର ସହିତ ସବୁ କଥା ଚାଲିଥିଲା।
ହଁ
ଯେଉଁ ଦିନଠୁ କମ୍ୟୁନିଷ୍ଟ ଆସିଲେ ଏବଂ କମ୍ୟୁନିଷ୍ଟର ଯେଉଁ ଟ୍ରେଣ୍ଡ ହେଲା ଏବଂ ତାପରେ ଯେଉଁ ୟାଙ୍କର ଯେଉଁ 10 ବର୍ଷ ଯେଉଁ ଟ୍ରେଣ୍ଡ ହେଲା, ଇଏ ସବୁଯାକ ଟ୍ରେଣ୍ଡରେ ଏଇଆ ଦେଖିଲୁ ଆମେ, ପ୍ରତିବର୍ଷ ସମଗ୍ର ଭାରତବର୍ଷରେ ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲେ ଯେତେ ପଲିଟିକାଲ ମର୍ଡ଼ର ହୁଏ, ସାରା ସବୁ ରାଜ୍ୟକୁ ମିଶାଇକରି ତାର ଡବଲ ସଂଖ୍ୟାରେ ପଲିଟିକାଲ ମର୍ଡ଼ର
ହଁ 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 ହଁ, ଆଜ୍ଞା, ରାଇଟ୍
ପଲିଟିକାଲ ଭାୟୋଲେନ୍ସ କଥା କହୁଛନ୍ତି
ହେଉଥିଲା
ରାଇଟ୍
ଆଜ୍ଞା।
ୱେଷ୍ଟବେଙ୍ଗଲରେ।
ରାଇଟ୍,
ଯେହେତୁ ସମଗ୍ର ରାଜ୍ୟ ମାନେ ଭାରତବର୍ଷର ଡବଲ ମର୍ଡ଼ର ଏଠି ହେଉଥିଲା, ତେଣୁ ଏଇଟା କେନ୍ଦ୍ର ସରକାର ମାନେ ସବୁବେଳେ, କଂଗ୍ରେସ ଥାଆନ୍ତୁ, ୟୁପିଏ ସରକାର ଥାଆନ୍ତୁ, ଏନଡିଏ ସରକାର ଥାଆନ୍ତୁ, ସେମାନେ ଗୋଟେ ପ୍ରିକସନାରୀ ମେଜର ଭାବେ ନେଇଛନ୍ତି ଓ ଅଧିକା ଚରଣରେ ତାକୁ କରିକିରି ସେଠି ଡେପ୍ଲୟମେଣ୍ଟ କରୁଛନ୍ତି ମିଲିଟାରୀ ଫୋର୍ସ ବା ପାରାମିଲିଟାରୀ ଫୋର୍ସ।
ହଁ, ଓକେ, ରାଇଟ୍, ହଁ ହଁ,
ତେଣୁ ସେଇଟା ହିଁ ଚାଲିଛି।
ଓକେ,
ତାପରେ ଯେଉଁ କଥା ବାରମ୍ବାର ଆପଣ କହୁଛନ୍ତି ଯେ ଇତିଶ୍ରୀ ବାରମ୍ବାର କହିଲେ ଯେ ସେଇଟା ଆପଣ ଏଇ ନେତାମାନଙ୍କୁ ନେଇଥିଲେ, ଆମେ କୌଣସି ନେତାଙ୍କୁ ନେଇନୁ। ସେ ନେତା ତାଙ୍କୁ ଛାଡ଼ିକିରି ଆସିଲେ।
ହଁ, ଆଚ୍ଛା,
ଛାଡ଼ିକି ଯେତେବେଳେ ଆମ ଦଳରେ ହେଲେ, ଆମ ଦ୍ୱାର ଉନ୍ମୁକ୍ତ। ଆମେ ଯେତେବେଳେ ନିର୍ବାଚନରେ ଲଢ଼ୁଛୁ, ଆପଣ ମୋତେ ଗୋଟେ ଦେଖନ୍ତୁ
ଓକେ ଓକେ, ହଁ
ଇଏ ଏକ୍ଜାମ୍ପଲ୍ ଯେ କେଉଁ ରାଜନୈତିକ ଦଳ ତାର ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ଯେତେବେଳେ ଜଣେ ଆସେ ତା ଦଳରେ ମିଶିବା ପାଇଁ, ସେ ତାକୁ ପ୍ରତ୍ୟାଖ୍ୟାନ କରିଛି, ଏଭଳି ଇତିହାସ ନାହିଁ ଭାରତବର୍ଷରେ।
ହଁ ହୁଁ ହୁଁ, ଓକେ,
ତେଣୁ ଆମର ସେଠି କିଛି କରିବାର ନଥିଲା, ସେମାନେ ଆସିଲେ, ଆମେ ତାଙ୍କୁ ନେଇକରି ମଧ୍ୟ ରଣନୀତି ପ୍ରସ୍ତୁତ କଲୁ।
ରାଇଟ୍ ରାଇଟ୍। କିନ୍ତୁ ଏଇ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ରଙ୍କର ଗୋଟେ ଯେହେତୁ ନ୍ୟୁଟ୍ରାଲ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଟିକେ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର, ଯେ ବର୍ତ୍ତମାନ ଯଦି 2016ର ନିର୍ବାଚନ ଫଳାଫଳ ବର୍ତ୍ତମାନର ଟ୍ରେଣ୍ଡକୁ ଆମେ ଯଦି ନେଇକି ତର୍ଜମା କରିବା, ଭାରତୀୟ ଜନତା ପାର୍ଟି ବହୁତ କିଛି ହରାଇବାର ନଥିଲା।
ଆଚ୍ଛା, ଏଇ ଯେଉଁ ରଣନୀତି, ଶୁଣନ୍ତୁ, ନାଇଁ ଟିକେ କହିଦିଏ ମୁଁ ଟିକେ, ମୋତେ ଟିକେ।
ମାତ୍ର 6ଟି ସିଟ୍ 2016ରେ ଭାରତୀୟ ଜନତା ପାର୍ଟି ପାଇଥିଲା, ବର୍ତ୍ତମାନର ଟ୍ରେଣ୍ଡ କହୁଛି 86। ଏବଂ ତା ଭିତରେ ଆମେ ଯଦି ଦେଖିବା ହରେଇଛି କିଏ ନା କଂଗ୍ରେସ ଆଉ ବାମ ଦଳ ମେଣ୍ଟ, ଯେଉଁମାନେ କି 76ଟି ସିଟ୍ ପାଇଥିଲେ, ବର୍ତ୍ତମାନ ଗୋଟିଏ ସିଟ୍ ପାଇବାରେ ସେମାନେ ଅକ୍ତିଆର କରିଛନ୍ତି। ଯଦିଓ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି 120 ମିଶନ ଦେଖେଇଥିଲା, 26ରେ ସେମାନେ ସୀମିତ ରହିଲେ। ସେଇଭଳି ଭାବେ ଏଠି 200 ମିଶନ, ବର୍ତ୍ତମାନ ପର୍ଯ୍ୟନ୍ତ 86। ଆଗକୁ କ'ଣ ପରିଣାମ ଆସିବ ତାହା ତ ସମୟ କହିବ, କିନ୍ତୁ ଅନ୍ତତଃ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ତାର ପ୍ରଭାବକୁ ବିସ୍ତାର କରିଛି, ଏଇଟା ଗୋଟେ ଉପଲବ୍ଧି ବୋଲି ଆମେ ତର୍ଜମା କରୁଛୁ।
ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେଭଳି ଭାବରେ ରଣକୌଶଳ ଆପଣେଇଲେ, ସିଏ ଗ୍ରହଣୀୟ ହେଲାନି ଲୋକମାନଙ୍କ ଦ୍ୱାରା, ଯୋଉଥିପାଇଁ କି ଏତେ ପରିମାଣରେ ଆମେ ଆଶା କରୁଥିଲେ, ଯେତିକି ଏକ୍ଜିଟ ପୋଲ ମାନେ ପୂର୍ବାନୁମାନ କରିଥିଲେ ବା ଆକଳନ କରିଥିଲେ ଯେ ନେକ୍ ଟୁ ନେକ୍ ଫାଇଟ୍ ବା ଖୁବ 19-20ର ଫରକ ହବ ବୋଲି, କିନ୍ତୁ ଯାହା ଦେଖାଯାଉଛି, ଯାହା ଆସୁଛି, ଏଇକ୍ଷଣି ଯୋଉ ଧାରା ଆସୁଛି, ସେଥିରୁ ଜଣାପଡୁଛି ଯେ ବହୁ ବ୍ୟବଧାନରେ ହବ, ଜିତାପଟ ହବ ତୃଣମୂଳ କଂଗ୍ରେସର।
ହଁ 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 ହଁ, ଓକେ, ହଁ, ଏକଦମ ଏକଦମ, ହଁ ହଁ
ତାର କାରଣ ହେଲା, ଆପଣଙ୍କୁ ମୁଁ କହିଛି, ୟା ପୂର୍ବରୁ ମଧ୍ୟ କହୁଥିଲି ଯେ ଆପଣ ଇଏ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ, ଇଏ କେବଳ ଖାଲି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ, ଇଏ ଆଗାମୀ ଦିନର ଭବିଷ୍ୟତ ରାଜନୀତି ସମଗ୍ର ଦେଶରେ ତାକୁ ସେ ତାର ସମୀକରଣ ଏଇଠୁ ହିଁ ତିଆରି ହବ।
ହଁ, ଓକେ, ହଁ ହଁ
ମାନେ ତାର ମୂଳଦୁଆ, ଦୃଢ ମୂଳଦୁଆ ଯୋଉ ପଡିବ, ଏଇଠୁ ହିଁ ପଡିବ।
ହଁ ହଁ,
ତାର କାରଣ ହଉଛି ଯେତିକି ସବୁ ଏନଡିଏ ବିରୋଧୀ ବା ଏଇ ଯୋଉ ବିଜେପି ନେତୃତ୍ୱ ସହଯୋଗୀ ଦଳ ମାନଙ୍କର ଯୋଉ ବିରୋଧୀ ମେଣ୍ଟ, ସେ ମେଣ୍ଟର ମୂଳଦୁଆ, ଶକ୍ତ ମୂଳଦୁଆ ଏଇ ପଶ୍ଚିମବଙ୍ଗ ନିର୍ବାଚନରୁ ହିଁ ପଡିବ।
ହୁଁ, ଆଜ୍ଞା, ଓକେ, ରାଇଟ୍,
ଆପଣ ଏଇଥିରୁ ହିଁ ଲକ୍ଷ୍ୟ କରନ୍ତୁ। ଏଣୁ ଏଇ ନିର୍ବାଚନ ରାଜନୈତିକ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଥିପାଇଁ କଳ ବଳ କୌଶଳ ଯାହା କହୁଥିଲେ ଇତିଶ୍ରୀ, ସାମ ଦଣ୍ଡ ଭେଦ ଏସବୁ ପ୍ରୟୋଗ କରିକି ଆଜି ଏ ପରିଣାମ ମିଳିଲା।
ହଁ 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 ହଁ,
ଏବଂ ମୁଁ ଖାଲି ମନେ ପକେଇ ଦଉଛି, ଚୁମ୍ବକରେ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହଉଥିଲା, ଓଡ଼ିଶାରେ ମଧ୍ୟ ଏଭଳି ଭାବରେ କରାଯାଇଥିଲା, ଆଚରଣ ବା କୌଶଳ ପ୍ରୟୋଗ କରାଯାଇଥିଲା, କିନ୍ତୁ ସେଥିରେ ବିଶେଷ ସଫଳତା ମିଳିଲାନି।
ଆଜ୍ଞା, ରାଇଟ୍, ଏକଦମ, ହଁ,
ଯଦିଓ ସାଂସଦ ନିର୍ବାଚନ କିଛି ପରିମାଣରେ ମିଳିଲା, ସଫଳତା ମିଳିଲା ଓଡ଼ିଶାରେ, କିନ୍ତୁ ମିଳିପାରିଲା ନାହିଁ।
ହଁ ହଁ ଓକେ ହଁ
ଏଣୁ ଏଇ ଯୋଉ ପୂର୍ବ ଭାରତ ଯୋଉ ରଖିଛନ୍ତି, ଆସାମରେ କୌଣସି ପ୍ରକାର ସେ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଧରିକି କରିଦେଇ ପାରିଲେ, କିନ୍ତୁ ଏଠି ଆପଣଙ୍କର ଅଧିକାରୀଙ୍କୁ ଧରିକି ତାକୁ କରିବା ସମ୍ଭବ ହେଲା ନାହିଁ।
ହଁ ଆଜ୍ଞା ହୁଁ ଓକେ
ବିଲକୁଲ ବିଲକୁଲ
ତାର କାରଣ ହଉଛି
ହଁ
ହୁଁ ହୁଁ
ଯେ କଥା ହଉଛି ଯେ ଆପଣ ଗୋଟେ ସାମୟିକ ଉତ୍ତେଜନା ସୃଷ୍ଟି କରିକି
ହଁ
ହୁଁ
ଲୋକମାନଙ୍କୁ ପ୍ରଭାବିତ କରିଦେଇ ପାରିବେ ନାହିଁ
ହଁ
ବିଲକୁଲ ବିଲକୁଲ।
ସବୁ ସମୟ ପାଇଁ। ତେଣୁ ସବୁ ସମୟ ପାଇଁ ଆପଣ ସବୁ ଲୋକଙ୍କୁ ବୋକା ବନେଇ ଦେଇ ପାରିବେ ନାହିଁ।
ନିଶ୍ଚିତ।
ଆପଣ
ଏକଦମ ଏକଦମ
ଶ୍ରୀଯୁକ୍ତ ମହାପାତ୍ର, ଇଏ ଗୋଟେ ବଡ଼
ପ୍ରକୃତରେ ଯୋଉ ସୁନାର ବାଂଲା ବା ବିକାଶର ବାଂଲା ଯୋଉ କୁହାଯାଉଛି,
ହଁ
ବିଲକୁଲ ନିଶ୍ଚିତ ଭାବରେ ଆପଣ ଟିକେ ଧ୍ରୁବୀକରଣର କଥା କହୁଥିଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି।
ତାକୁ କରିକି ଦେଖେଇବାର ଆବଶ୍ୟକତା ଥିଲା।
ପୋଲାରାଇଜେସନ ଆଜ୍ଞା।
ଯୋଉ ଧ୍ରୁବୀକରଣର କଥା କୁହାଯାଉଥିଲେ, କିନ୍ତୁ ପଶ୍ଚିମବଙ୍ଗରେ ହିନ୍ଦୁ ଧ୍ରୁବୀକରଣ ହେବା ଏତେ ସହଜ ନୁହେଁ, କାରଣ ଟିଏମସିରେ ଯେତେବେଳେ ମୁସଲିମ ତୁଷ୍ଟୀକରଣ କଥା କୁହାଯାଉଥିଲା ସେତେବେଳେ ଦିଦି ଚଣ୍ଡୀପାଠ ବି କଲେ, ସାଣ୍ଡିଲ୍ୟ ବ୍ରାହ୍ମଣ ବୋଲି ନିଜକୁ କହିଲେ।
ହଁ
କିନ୍ତୁ ମୁସଲିମ ଯଦି ତୃଣମୂଳ ଖାଲି କଂଗ୍ରେସର କଥା କୁହାଯାଇପାରିବନି, ହିନ୍ଦୁ କଥା ଯେତେବେଳେ ଆମେ ପଶ୍ଚିମବଙ୍ଗରେ କହୁଛନ୍ତି, ଏଠିକାର ହିନ୍ଦୁମାନେ ବିରିୟାନୀ ବି ଖାଆନ୍ତି, ଆମେ ଏଇଟାକୁ ବି ଭୁଲିଯିବା ଉଚିତ ନୁହେଁ। ଏଠି ଯଦି କଟ୍ଟର ହିନ୍ଦୁତ୍ୱ ଏଇଠି ଆମେ ଯଦି ନେଇକି ଚାଲିବା, ତାହେଲେ ବୋଧ ହୁଏ ତାର ଫଳ କେତେ ମିଳିବ, ଏଟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
ଏଠି ଇତିଶ୍ରୀ ମାନେ ବଙ୍ଗୀୟ ମନୋଭାବ ବା ବେଙ୍ଗଳୀ ମନୋଭାବ ଏଠି ଅଧିକ, ମାଟି ମାନୁଷ ଆଉ ଏକ୍ଜାକ୍ଟଲି।
ବାସ୍ ବାସ୍, ବେଙ୍ଗଲ ଅସ୍ମିତା, ବେଙ୍ଗଲ ଅସ୍ମିତା ଏଠି ବେଶୀ ଆଗ ଧାଡ଼ି ନେଉଛି। ଯେତେବେଳେ ହିନ୍ଦୁତ୍ୱ କଥା ଆସୁଛି, କୋଉଠି ନା କୋଉଠି ଟିକେ ବୋଧେ ପଛକୁ ଆସୁଛି। ଦିଦି ଏକଥା ଭଲ ଭାବରେ ଜାଣିଛନ୍ତି।